68 ବର୍ଷୀୟା ମହିଳା କୁମାରୀ ନାୟକଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରାଯାଇଛି ଏଇଥିପାଇଁ ଯେ ତାଙ୍କର ହାତ ଓ ଗୋଡ଼ରେ ପ୍ରାୟ 32ଟି ଆଙ୍ଗୁଳି ରହିଛି। ସେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର କାଦପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ପରେ ଏହି ଘଟଣାଟି ସମ୍ପର୍କରେ ପୋଲସରା ସିଡିପିଓଙ୍କୁ ଅବଗତ କରାଯିବା ପରେ ସେ ସେହି ବୃଦ୍ଧାଙ୍କୁ ହାତୀଓଟ ଜରାନିବାସକୁ ସ୍ଥାନାନ୍ତରିତ କରିଛନ୍ତି। ଏହି ନିବାସରେ ସମୁଦାୟ 39 ଜଣ ଅନ୍ତେବାସୀ ରହୁଥିବା ବେଳେ କୁମାରୀ ତାଙ୍କ ସହ ରହୁଛନ୍ତି। ସେ ସେଠାରେ ଖୁସିରେ ଅଛନ୍ତି ବୋଲି ନିବାସର ପରିଚାଳକ କହିଛନ୍ତି।
ସେ 14/8/2019 ତାରିଖରେ ଏଠାରେ ଜଏନ୍ ହେଲେ। ମାନ୍ୟବର ବିଧାୟକଙ୍କ ସୁପାରିଶ କ୍ରମେ ଏଥିରେ ତାଙ୍କୁ ଆଶ୍ରୟ ଦିଆଗଲା। ସେ କାଲା ଓ ଜଳା ଏବଂ ବିକଳାଙ୍ଗ। ତାର ବାମ ପାଦରେ 10 ଆଙ୍ଗୁଠି ଏବଂ ଡାହାଣ ପାଦରେ 9 ଆଙ୍ଗୁଠି ଏବଂ ପ୍ରତି ହାତ ପାପୁଲିରେ 6, 6, 12 ଆଙ୍ଗୁଠି ଅଛି।
ଏପରି ହେବାର କାରଣ ଲୋକେ ଖରାପ ଅର୍ଥରେ ନେଇଥାନ୍ତି ଓ ତାଙ୍କଠାରୁ ସବୁ ସମ୍ପର୍କ ଛିନ୍ନ କରିଥାନ୍ତି। କିନ୍ତୁ ବାସ୍ତବ ସ୍ଥଳେ ଏହା ଦେବାଦେବୀଙ୍କ କୋପ ଯୋଗୁଁ ନୁହଁ, ବରଂ ଜିନ୍ର ମ୍ୟୁଟେସନ୍ ଯୋଗୁଁ ଜନ୍ମରୁ ହୋଇଥାଏ ବୋଲି ଡକ୍ଟରମାନେ କୁହନ୍ତି। ଏହାକୁ ଅନ୍ଧବିଶ୍ୱାସ ଯୋଗୁଁ ନିଆଯାଉଥିବାରୁ ଲୋକେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ମିଶିବା ତ ଦୂରର କଥା, ତାଙ୍କଠାରୁ ଦୂରତା ରକ୍ଷା କରିଥାନ୍ତି। ଫଳରେ ବ୍ୟକ୍ତି ଜଣକ ନିଜକୁ ଅସହାୟ ବୋଲି ମନେ କରିବା ସହ ବେସହାରା ବୋଲି ମଧ୍ୟ ଭାବିଥାନ୍ତି। ଏପରି ଲୋକମାନେ ଆମ ଭଳି ସାମାନ୍ୟ ହୋଇଥାନ୍ତି ଓ ସାଧାରଣ ଜୀବନଯାପନ କରିଥାନ୍ତି ବୋଲି ଡାକ୍ତରମାନେ କହିଛନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।